ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆସ, ଆଜି ଆମେ ବନେଇବା ଇଣ୍ଡିପେଣ୍ଡେଣ୍ଟ ଡେ ସ୍ପେଶାଲ ରେସିପି। ତା ପାଇଁ ଆମର ଏଠି ବିରି ବତୁରେଇ ଦେଇଥିଲୁ, ନେଇଯାଇଛୁ। ସେଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଲି ଆଉ ଖାଇବା ସୋଡ଼ା ଦେଲି। ତାପରେ ଆମର ପାଣି ଦେଇକିନା ତାକୁ ଗ୍ରାଇଣ୍ଡିଙ୍ଗ କରିନେଇ ଆସିବୁ। ଆମର ଯେଉଁ ଏଠୁ ବନେଇବୁ, ବିରି ଚାଉଳ ମୁଁ ଆଗରୁ 4 ଘଣ୍ଟା ଆଗରୁ ଭିଜେଇ ଦେଇଥିଲି, ସେ ବତୁରିକି ରହିଯାଇଥିଲା। ସେଥିରେ କ'ଣ ହେଉଛି ନା ଆମର ଟ୍ରାଏ କଲର୍ର ପିଠା ବନାଯିବ। ଆଗରୁ ବି ମୁଁ ମାନେ ବହୁତ ସାରା ରେସିପି ବି ଛାଡ଼ିଥିଲି। ଏବେ ଆମର ଆଉ ଥରେ ମୁଁ ରେସିପି ଛାଡ଼ୁଛି। ଏଇନେ ମୁଁ ଗାଜର ଦେଇଦେଲି। ଏଠି ଆମର ଆର୍ଟିଫିସିଆଲ କଲର୍ କିଛି ୟୁଜ୍ କରିନୁ, ମାନେ ବର୍ତ୍ତମାନ ସୁଦ୍ଧା ତ କରିନୁ। ଏବେ ଗାଜର ଦେଲି, ସେଇଟା ଆମର ଅରେଞ୍ଜ କଲର୍ ହେଇଯିବ। ତା ସାଥିରେ ଆମର କ'ଣ ହେବ ନା ଯେଉଁ ମୁଁ ରଖିଛି ଜୁଆଣି ପତ୍ର। ଜୁଆଣି ଗଛ ଆମର ଏଇଠି ବାଙ୍ଗଲୋରର ମୁଁ ଛାତରେ, ବାଲକୋନିରେ ମୁଁ ଲଗେଇ ଦେଇଥିଲି। ଗୋଟେ କ'ଣ ଜୁଆଣି ଗଛ ଏମିତି ହେଇଯାଇଥିଲା। ସେଇ ଜୁଆଣି ପତ୍ର ମୁଁ ନେଇ ଆସୁଛି। ଆକ୍ଚୁଆଲି ଦେହ ପାଇଁ କେତେ ଭଲ, ବହୁତ ସାରା ଲୋକ ତ ଜାଣିସାରିଥିବେ ଜୁଆଣି ପତ୍ରର ଉପକାରିତା। ଫିର୍ ବି ଆମର ଦେଖନ୍ତୁ, ମୁଁ ଜୁଆଣି ପତ୍ର ଯେଉଁ ଦେଇଦେଲି, ସେଇଥିରେ ଆମର ଗ୍ରୀନ୍ କଲର୍ ହେଇଯିବ। ଆପଣ ଯଦି ଚାହିଁଲେ ଧଣିଆ, ପୁଦିନା, ଭୁସୁଙ୍ଗା ଏମିତି ଦେଇକିନା ଆମର ଗ୍ରାଇଣ୍ଡିଙ୍ଗ କରିଦେଇପାରିବେ। ଏବେ ଆମର କେତେ ସୁନ୍ଦର ସେ ହେଇଗଲା, ତିନିଟା କଲର୍ ଆମର ଆସିଗଲା। ପିଠା ଏବେ ପ୍ରସ୍ତୁତ କରାଯିବ। ତାକୁ ମୁଁ କଭର୍ କରିକିନା ରଖିଦେବି। ଏପଟେ ଆମର କ'ଣ କରିବୁ ନା ଚିନି ଶିରା ବନେଇବୁ। ଚିନି ଶିରା ଯେଉଁ ପ୍ରସ୍ତୁତ କରିବୁ, ସେଇଟା ଆମର ବୁନ୍ଦି ବନେଇବୁ। ବୁନ୍ଦି ମୁଁ ମାନେ ଛାଣିକି ରଖିଦେଇଥିଲି। ଚିନି ଆମର ଫୁଟି ଆସିଲା। ଏଇଠି ଆମର କଲର୍ ଦେଉଛୁ, ଫୁଡ଼୍ କଲର୍। ସେଇଟା ଆମର ଲିକ୍ୱିଡ଼ କଲର୍ ଦେଉଛୁ। ଲିକ୍ୱିଡ଼ କଲର୍ଟା ଟିକେ ଭଲ ଗୁଣ୍ଡ ଅପେକ୍ଷା, ଏଇଟା କଷ୍ଟଲି, ଭଲଟା। ସେଇଠି ଦୁଇ ପ୍ରକାର କଲର୍ ଦେଲି। ଆଉ ବାକି କ'ଣ ହେଉଛି, ବୁନ୍ଦି ଅବଶ୍ୟ ଟିକେ ତ ୟେଲୋ ୟେଲୋ ରହିବ, ବେଶୀ କିଛି ଆମର ହ୍ୱାଇଟ୍ ହେବ ନାହିଁ, କାହିଁକିନା ସେଇଟା ବେସନରେ ଆମର ଛଣା ହେଇଥାଏ। ତାପରେ ତିନି ପ୍ରକାର କଲର୍ ହେଇଗଲା। ଏଇନେ କ'ଣ କରିବି ନା ଆମର ମାନେ ରଖିଦେଇଥିଲୁ, 2 ଘଣ୍ଟା ଖଣ୍ଡେ ରଖିଦେଇଥିଲୁ। ସେପଟେ ଆମର ଗାଜର, ସିମଲା ମିର୍ଚ ଆଉ ବନ୍ଧାକୋବି, ସେଇଟା ତିନିଟା କଲର୍ ବି ଦେଖାଗଲା। ସେଇଟା ତରକାରୀ ଆମେ ପ୍ରସ୍ତୁତ କରିବୁ। ଏଠି ଆମର ଯେଉଁ ବଟାଟା ରଖିଥିଲୁ ବିରି ଚାଉଳ, ସେଇଟା ଲେୟାର ବାଇ ଲେୟାର ମୁଁ ଦେଇଦେବି। ଟିଫିନ୍ ନେଇଛି ଗୋଟେ, କଭର ମାନେ ଖୋଳଟା ନେଇଛି, ସେଇଥିରେ ଦେଉଛି। ତା ସାଥିରେ ଆମର ହେଉଛି କ'ଣ ନା ରାଇସ୍ କୁକର୍ରେ ବନା ହେଉଛି। ରାଇସ୍ କୁକର୍ ତଳେ ଦେଇଦେଲି ଆମର ପରିବା ତକ, ଲୁଣ ଦେଲି, ସିଏ ସିଝିବ। ତା ଉପରେ ଆମର ଯେଉଁ ଟ୍ରାଇ କଲର୍ ରଖିଥିଲୁ ବେଟର୍, ସେଇଟା ଲେୟାର ବାଇ ଲେୟାର ଦେଇକିନା ଉପରେ କଭର୍ କରିକି ଛାଡ଼ିଦେବୁ। ଦେଲେ ସେଇଟା ପୁରା ବଡ଼ ସେ ଗୋଟେ ଇଟଲି ବନିଯିବ। ଚାହିଁଲେ ବେସନରେ ଆପଣ ବି ବନେଇ ପାରିବେ, ଢୋକଲା ବି ହେଇପାରିବ। ଢୋକଲାର ରେସିପି ମୁଁ ଛାଡ଼ି ସାରିଛି ଆଗରୁ, ଏ ଟିକେ ନୂଆ ଡିଫରେଣ୍ଟ କରିବା ପାଇଁ ଚାହୁଁଛି। ଦେଖିଲା ବେଳକୁ ଏଇନେ ପୁରା ହେଇଗଲାଣି। ତଳେ ବି ଆମର ପରିବା ତକ ସିଝିଗଲାଣି। ଆଉ ମୁଁ ସେଥିରେ ଦେଇନାହିଁ ହଳଦୀ, କାହିଁକିନା ହଳଦୀ ଦେଇଦେଲେ ଅଲଗା ଅଲଗା କଲର୍ ଆସିଯିବ, ମାନେ ସବୁ ମିଶିଯିବ। ତେଣୁ ଆମର ଟ୍ରାଇ କଲର୍ ରଖିବାର ଅଛି। ପରିବା ତକ ସବୁ ସିଝିଗଲା, ତାକୁ ଆଣିକି ଅଳ୍ପ ଟିକେ ମୁଁ ଛୁଙ୍କ ମାରିଦେଲି ଆଉ ବାକି ତକ ଗୁଣ୍ଡ ଦେଇଦେଲି, ମସଲା ଗୁଣ୍ଡ। ଆଉ କିଛି ଏଥିରେ ଟମାଟୋ ଆଉ ପିଆଜ ଫିଆଜ ପକେଇ ନାହିଁ। ଦେଲେ କ'ଣ ହେଉଛି, ଟିକେ ଅଲଗା କଲର୍ ହେଇଯିବ। ଚାହିଁଛି, ଚେଷ୍ଟା କରିଛି ଡିଫରେଣ୍ଟ କରିବା ପାଇଁ। ଏବେ କ'ଣ କରିବା ନା ଆମର ଯେଉଁ ବେଟର୍ ଯେଉଁ ରଖିଥିଲୁ, ସେଇଟା ଛୋଟ ଛୋଟ ଇଟଲି ପ୍ରସ୍ତୁତ କରିବୁ। ସେ ଟ୍ରାଇ କଲର୍ ବେଟରଟାକୁ ଆଉ ଟିକେ ପତଳା କରିଦେବୁ। ଯେତେବେଳେ ଆମର ବଡ଼ ଇଟଲି ବନେଇଲୁ, ସେ ଟିକେ ଗାଢ଼ ରଖିଲୁ, କାହିଁକିନା ନହେଲେ ମିଶିଯିବ। ଏବେ କ'ଣ ହେଉଛି, ଆଉ ଟିକେ ପତଳା କରିଦେଇକି ମୋର ଯେଉଁ ଏଇଟା ବସେଇଲି, ତାତରେ ଆଞ୍ଚରେ ବସୁଛି, ଅଳ୍ପ ଟିକେ ତେଲ ଦେଇକି ସେଇଟା କରିଛି। ଆଉ ବାକି ତକ କ'ଣ ହେବ ନା ଆମର ଇଟଲି ଯେମିତି ଇଟଲି ଛାଞ୍ଚରେ କରିକିନା ଭାପ ଦେଇକି କରିଦେଲେ ବି ହେବ। ମୋତେ ଟିକେ ଡାଉଟ୍ ଥିଲା ଯେ ମୁଁ ଏଇଥିରେ କରିବି, କଲର୍ ଦେଖାଯିବ କି ନାହିଁ, କାହିଁକି ନା ଏଇଟା ଡାଇରେକ୍ଟ ନିଆଁରେ ବସୁଛି, ଆଞ୍ଚ ଆସୁଛି, ଆଞ୍ଚରେ ଭଲ କଲର୍ ଦେଖାଯିବ କି କଲର୍ ଉଡ଼ିଯିବ, ଫିକା ଫିକା ରହିବ। ଦେଖିଲା ବେଳକୁ କଲର୍ ବି ଭଲସେ ରହିଲା ଆଉ ଆମର ଫୁଲି ବି ଆସିଲା। ବାକି ତକ ଯେଉଁ ବେଟର୍ ରହିଛି, ସେଥିରେ ମୁଁ ଚକୁଳି ପ୍ରସ୍ତୁତ କରିଦେବି। ତିନିଟା ମାନେ ଆଇଟମ୍ ଆମର ଏମିତି ହେଇଗଲା ଏକା ସାଥିରେ। ଆମେ ଯଦି ବେଟର୍ କରୁଛୁ, ଇଏ ତ ତିନି ପ୍ରକାର, ଆହୁରି ବି କ'ଣ କିଏ ଭେରାଇଟି ବି କେତେ କ'ଣ କରିପାରିବେ। ପୁରଦିଆ ପିଠା ମଧ୍ୟ ବି ସବୁ ବନେଇ ଦେଇପାରିବେ। ଆମର ମୁଁ ଦେଖିଲି, ଚେଷ୍ଟା କଲି, ଆଗେ ମୁଁ ଭିତରେ ଅରେଞ୍ଜ ରଖିବି। ତାପରେ ଆଉ ଗୋଟେ ଯେଉଁ ପିଠା ବନେଇଲି, ଦେଖିଲି ସେଇଟା କ'ଣ ଏଇଟା ଟିକେ ଅବାଗିଆ ଲାଗିଲା କି କ'ଣ କେମିତି ଲାଗିଲା। ଆଉ ଟିକେ ଦେଖିଲି ଭିତରେ ଆମର ଗ୍ରୀନ୍ ଦେଇକି ମାନେ ରଖିବା ପାଇଁ ଚେଷ୍ଟା କଲି, କାହିଁକିନା ଆମେ କେଉଁ ପଟ ବି ଦେଖିପାରିବୁ। ଏମିତି ଏମିତି ଭାବିଲି, ଆଇଡ଼ିଆ ଯେମିତି ଲଗେଇଲି, ଦେଖେଇଦେଲି। ପ୍ଲେନ୍ ବି ଆମର ଚକୁଳି ବି ଲାଷ୍ଟରେ କଲି। ତିନିଟା କଲର୍ରେ ଅଲଗା ଅଲଗା ଆମର ଚକୁଳି ପ୍ରସ୍ତୁତ କଲି। ତାପରେ କ'ଣ ହେଉଛି, ଇଏ ତ ପିଠା ଆମର ସବୁ ବନି ଆସୁଛି, ସୁନ୍ଦର ସେ ବି ଦେଖାଯାଉଛି। ବାକି କ'ଣ ଆଇଡ଼ିଆ କଲି ଯେ ପିଠା ତ ବନେଇଲି।
ତା ସାଥିରେ ଆମର ପୁରୀ ପ୍ରସ୍ତୁତ କରିବି। ପୁରୀ ବି ସେମିତି ଟ୍ରାଇ କଲର୍ ପୁରୀ ବି କରିବି। ପୁରୀରେ ବି ସେମିତି କଲର୍ ମୁଁ କ'ଣ କରିଛି ନା, ଆମର ଯେଉଁଟା ଧଳା ଯେଉଁ ରହିବ ପୁରୀଟା ବନାହେବ, ସେଇଟା ମୁଁ ମଇଦାରେ ପ୍ରସ୍ତୁତ କଲି। ବାକି ତକ କ'ଣ ହେଉଛି ନା, ଆମର ଅଟାରେ ପ୍ରସ୍ତୁତ କରିବି। ସେଥିରେ ବି ସେମିତି କଲର୍ ପ୍ରସ୍ତୁତ କରିବା ପାଇଁ ଆମର ଗାଜର ନେଇଗଲି ଆଉ ଜୁଆଣି ପତ୍ର ନେଇଗଲି। ଆପଣ ଚାହିଁଲେ, ମୁଁ କହିଲି, ଅଲଗା କିଛି ପତ୍ର ବି ସେଥିରେ ଦେଇପାରିବେ, ନହେଲେ ଆମର ଯେଉଁ ପାଳଙ୍ଗ ଶାଗ ସେଥିରେ ବି ଦେଇଦେଲେ ଗ୍ରୀନ୍ କଲର୍ ବି ଆସିଯିବ ଆଉ ସେଇଟା ଖାଇବା ପାଇଁ ଭଲ ହେବ। ଆମର ମୁଁ ମାର୍କେଟରୁ ଆଣିନଥିଲି, ଆକ୍ଚୁଆଲି ଆଇଡ଼ିଆ କିଛି ସେମିତି ବନିନଥିଲା। ମାନେ ମୁଁ କ'ଣ କରୁଛି, ଭାବିଥିଲି କ'ଣ ରେସିପି ଆଉ ଅଳ୍ପ ଟିକେ କ'ଣ କରିବି କି ଆଉ କିଛି ବ୍ଲଗ୍ କିଛି ପ୍ରସ୍ତୁତ କରିବି। କିନ୍ତୁ ଯେତେବେଳେ ମୁଁ ଦେଖିଲି ସମସ୍ତେ ସବୁ ରିଲ୍ କରିକି ଛାଡ଼ି ସାରିଲେଣି, ସବୁ ଏମିତି ଟ୍ରାଇ କଲର୍ କରୁଛନ୍ତି, ମା ବି ସେଇଠୁ ମୋତେ କହିଲା, ଝିଅ, ଆଉ ତୁ କିଛି କରୁନୁ ନୂଆ ସ୍ପେଶାଲ୍? କହିଲେ କ'ଣ କରିବି, ଯାହା ଘରେ ଅଛି, ଯେମିତି ଯାହା ଥିଲା ସେଇ ମାନେ ଆଇଡ଼ିଆ କରିକିନା ସେମିତି ପ୍ରସ୍ତୁତ କଲି। ଆଗରୁ ଆଇଡ଼ିଆ କରିଥିଲେ ମାର୍କେଟରୁ ସବୁ କ'ଣ କେମିତି କ'ଣ ନେଇକି ଆସିଥାନ୍ତି। ଫିର୍ ବି ଆଇଡ଼ିଆ ତ ବହୁତ ପ୍ରକାର ଅଛି, କିନ୍ତୁ କରିବାର ବି ମାନେ ଟାଇମ୍ ବି ଦରକାର ହେବ। ପୁରୀ ଯେଉଁ ବେଲା ବେଳେ ଟ୍ରାଇ କଲର୍ରେ ଆମର ପୁରୀ ବେଲା ଯିବ। ମୁଁ କିନ୍ତୁ ଦେଖୁଛି ଯେ କେମିତି କ'ଣ କଲେ ସେଇଟା ଠିକ୍ସେ ଦେଖାଯିବ ଟ୍ରାଇ କଲର୍। କିନ୍ତୁ ମୁଁ ଦେଖିଲି, ବେଲିଲି, ଆପଣ ବି ଦେଖିବେ ଠିକ୍ସେ ତ ସେମିତି କାହିଁ ମାନେ ମୋତେ ଟିକେ ବାଗ ପାଇଲା ନାହିଁ। ଆଉ ମୋର ଯେଉଁ ଭିଡ଼ିଓ ସବୁବେଳେ ମୁଁ କହିଛି, ମାନେ ଆପଣ ଯେଉଁଠି ଯେମିତି ଦେଖୁଛନ୍ତି ଏକ୍ଜାକ୍ଟ ସେମିତି ହିଁ ହେବ। ଅନ୍ୟମାନେ କେମିତି ଯଦି ସୁନ୍ଦର ସେ କରିଦେଉଛନ୍ତି, ମୁଁ କାହିଁ ଜାଣିପାରୁନି ସୁନ୍ଦର ହେଉଥିବ କି କ'ଣ, କି ସେମାନେ ବାରମ୍ବାର ଟ୍ରାଏ କରୁଥିବେ ଆଉ ଭଲଟା ହିଁ ଦେଖାଉଥିବେ। ମୁଁ ଭଲ ଦେଖିବା ଚକରେ ବହୁତ ଗୁଡ଼ାଏ ହେଇଯିବ, କାହିଁକି ନଷ୍ଟ ହେବ। ଆଉ ଏଠି କ'ଣ ହେଉଛି ନା, ଆମର ମା ପୁଅ ତ ଖାଇବାର ଅଛୁ, ଟିକେ ହେଇଗଲେ ଆମର ହେଇଯିବ। ତେଣୁ ମାନେ ଆଇଡ଼ିଆଟା ବତେଇଦେଲି, ଆପଣ ଚାହିଁଲେ କରିବେ। ଖାଲି ଯେ ଆମର ଇଣ୍ଡିପେଣ୍ଡେଣ୍ଟ ଡେ ଯେଉଁ ସ୍ପେଶାଲ୍ ହଉ, ନହେଲେ ଆମର ସାଧାରଣତନ୍ତ୍ର ଦିବସର ହଉ, କିନ୍ତୁ ସ୍ପେଶାଲ୍ ବନିବେ ନାହିଁ, ସେମିତି ନୁହେଁ। ନର୍ମାଲ୍ ବି ଆପଣ ଯେବେ ଚାହିଁବେ, ମନକୁ ଆସିବ ନା ଆଜି କିଛି କରିବା ସ୍ପେଶାଲ୍ ବନେଇବା। ଆଉ ବିଶେଷ କରି କ'ଣ ହେଉଛି ନା, ଏମିତି ଯେଉଁ କଲର୍ରେ ଯେଉଁ ଟ୍ରାଇ କଲର୍ ବନେଇଲେ ପିଲାମାନେ ପୁରା ଚାଉସେ ଖାଇବେ, ବଡ଼ ଲୋକକୁ ତ ଭଲ ଲାଗିବ, କିଛି ଖରାପ ତ ଏଥିରେ କିଛି ନାହିଁ। ଆଉ ଏଥିରେ ହେଲ୍ଦି ହିଁ ବନା ହେଇଛି, କାହିଁକି ଆମର ମାନେ ଏଇଟା ରୁଟି ବନା ହେଉଛି, ଅଟାରେ ଆମର ପ୍ରସ୍ତୁତ କରାଯାଇଛି। ଏଇଟା ମୁଁ ସିନା ପୁରୀ ପ୍ରସ୍ତୁତ କରୁଛି, ରୁଟି ବି କରିପାରିବେ। ରୁଟି ବି ଦେଖେଇଥାନ୍ତି ଯେ ଆଉ ଏତେ ଟାଇମ୍ ବି ହେଲାନି, ତେଣୁ ମୁଁ ବାକି ପୁରୀ ତକ କରିକି ଦେଖେଇଦେଲି। ଆପଣ ପିଲାମାନଙ୍କୁ କରିକି ଖୁଆଇବେ, ଦେବେ, ପସନ୍ଦ ବି ଆସିବ। ଯଦି ପ୍ରଥମ କରି ମୋ ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିବ। କମେଣ୍ଟ ତ ନିହାତି ଭାବରେ ଦେବେ ଯେ ମୁଁ ଯେଉଁ ତିଆରି କଲି, ଆମର ଚକୁଳି ତିଆରି କଲି, ବଡ଼ ଇଟଲି ତିଆରି କଲି, ତା ସାଙ୍ଗରେ ଛୋଟ ଯେଉଁ ଇଟଲି ତିଆରି କଲି, ତାପରେ ଏବେ ତ ପୁରୀ ତିଆରି କରୁଛି, ଆପଣଙ୍କୁ କେଉଁଟା ଭଲ ଲାଗିଲା କି କେଉଁଟା ଖରାପ ଲାଗିଲା କି କ'ଣ ଭୁଲ ରହିଗଲା, କ'ଣ ଠିକ୍ ରହିଲା, ୟେସ୍ ନୋ ବି ଏମିତି ଲେଖିଦେଇପାରିବେ, ଯାହା ମନକୁ ଆସୁଛି ଲେଖିଦେଇପାରିବେ। ଫିର୍ ବି କମେଣ୍ଟ ତ ଗୋଟେ ନିହାତି ଦେବେ। ତା ସାଙ୍ଗରେ ଆମର ଦେଖିଲେ ସେଇଟା ଏମିତି କଲି, ଏକାଥରେ ଦେଇଦେଲି ଅଟା ଯେଉଁ ମାନେ ଆମର ଗୋଲା କରିକି ଦେଇଥିଲି, ସେ ଠିକ୍ସେ ବାଗ ଆସିଲା ନାହିଁ। ତାପରେ ମନକୁ ଆସିଲା, ହଉ ଠିକ୍ ଅଛି, ରୁଟି ବେଲି ଦେବି, ତାପରେ ତାକୁ ଗୋଡ଼େଇକି କଲେ ସେଇଟା ବାଗ ଆସିବ ନାହିଁ। ମୋତେ ଲାଗୁଛି ଯେଉଁଟା ଭିତର ପଟ କି କ'ଣ ବାହାର ପଟ ରହିଯାଉଛି, ସେଇ ମାନେ କଲର୍ଟା ଟିକେ ଅଧିକ ଦେଖାଯାଉଛି। ଆଇଡ଼ିଆ ତ ସେମିତି ଆସିଲାନି ଠିକ୍ସେ, ମାନେ ବନି ପାରିଲା ନାହିଁ। ଫିର୍ ବି ଟ୍ରାଇ କଲର୍ ତ ଲାଗିଲା। ଆଉ ପୁରୀ ଯେଉଁ ଛାଣିଲା ବେଳକୁ କ'ଣ କେମିତି ହେବ ସେଇଟା ବି ମୁଁ ଭାବିନଥିଲି ଯେ କଲର୍ଟା ରହିବ କି ନାହିଁ। ଯେମିତି ଇଟଲି ବେଳେ ଭାବିଲି ଯେଉଁ ନିଆଁ ଆଞ୍ଚରେ ବସେଇଲେ କଲର୍ ଟିକେ ଫିକା ହେଇଯିବ, ଉଡ଼ିଯିବ, ଆଉ ଆମର ଯେତେବେଳେ ଆମର ଛାଣିବୁ ଯେଉଁ ପୁରୀଟା, ସେଇଟା କ'ଣ କେମିତି ରହିବ କି ନାହିଁ, ସେଇଟା ଜାଣି ହିଁ ହେଲା ନାହିଁ। ଏଇନେ ଇଣ୍ଡିପେଣ୍ଡେଣ୍ଟ ଡେ ଆସିଲା ବେଳକୁ ମନେ ହେଉଛି କ'ଣ କେମିତି ସବୁ ରେସିପି ବନେଇବୁ। ଆଗରୁ କ'ଣ ହେଉଥିଲା, ପିଲାବେଳେ ଆମର ମାନେ ତ ହ୍ୱାଇଟ୍ ତ ପିନ୍ଧିବୁ, ତା ସାଥିରେ ରିବନ୍ ମୁଣ୍ଡରେ ବାନ୍ଧିବୁ, ହାତରେ ପୁରା ଟ୍ରାଇ କଲର୍ର ଚୁଡ଼ି ପିନ୍ଧିଥିବୁ, ତାପରେ ଆମର ସ୍କୁଲ ଯିବୁ, ସ୍କୁଲ ପତାକା ନେଇକି ଯିବୁ, ହାତରେ ଧରିଥିବୁ ପତାକା, ଉଡ଼େଇ ଉଡ଼େଇକି ଯାଉଥିବୁ। ତା ସାଙ୍ଗରେ ଆମର ଭୋଗରାଇରେ କ'ଣ ହୁଏ ନା, ଅଗଷ୍ଟ 15ରେ ଆମର ଯେଉଁ ସରପଞ୍ଚ ଅଫିସ୍ ଅଛି, ସେଇଠି ଆମର ସେଓ ବୁନ୍ଦି ବଣ୍ଟାଯାଏ। ଆଗେ ସ୍କୁଲ ଯିବୁ, ସ୍କୁଲରେ କ'ଣ ହେଉଛି, ପତାକା ସେଠି ଉତ୍ତୋଳନ ହେବ, ତାପରେ ସେଠୁ ଆମକୁ ଲଡ଼ୁ ଦିଆଯାଉ, ବିସ୍କୁଟ୍ ଦିଆଯାଉ, ଏମିତି ଦିଆଯିବ, ଖାଇବୁ। ତାପରେ ସବୁ ସ୍କୁଲ ପିଲାମାନେ ଆସିକିନା ଆମର ସରପଞ୍ଚ ପଞ୍ଚାୟତ ଅଫିସରେ ପହଞ୍ଚିଯିବେ। ସେଇଠି ବି ପତାକା ଉଡ଼ା ହେବ, ତାପରେ ଭାଷଣ ବି ଦିଆହେବ, ସ୍ଲୋଗାନ ଦିଆହେବ, ପିଲାମାନେ ବି କିଛି ମାନେ ଭାଷଣ ଏକା ଦେବେ। ତା ସାଥିରେ ସେଠି ସେଓ ବୁନ୍ଦି ବଣ୍ଟାଯିବ, ସେଓ ବୁନ୍ଦି ଖାଇକି ଆସିଥାଉ। ଆକ୍ଚୁଆଲି କହିବାକୁ ଗଲେ ପିଲାବେଳଠୁ ମାନେ ମାଇଣ୍ଡରେ ରହିଆସିଛି ଯେ ଅଗଷ୍ଟ 15, ଜାନୁଆରୀ 26 ମାନେ ସେଓ ବୁନ୍ଦି ନିହାତି ଖାଇବାର ଅଛି। ଯେମିତି ସେଇଟା ଗୋଟେ ପ୍ରଥା ରହିଆସିଛି ଆମର, ମାନେ ଅଲଗା ଅଲଗା ଜିନିଷ ଯେମିତି ଖାଉ, ଠିକ୍ ସେମିତି ମୁଁ ସେଇଠୁ ମାନେ ଯେମିତି ମନ ଭିତରେ ରହିଆସିଛି ଯେ ଅଗଷ୍ଟ 15 ହେଲେ ସେଓ ବୁନ୍ଦି ନିହାତି ଖାଇବା ପାଇଁ ପଡ଼ିବ ବୋଧେ, ସେଇଟା ନ ଖାଇଲେ ଆମର ଅଗଷ୍ଟ 15 ପାଳି ପାରିବୁନି।
ତେଣୁ ମୁଁ ସବୁବେଳେ ଆଗରୁ ତ ଆମର ମାର୍କେଟରୁ କିଣା ହେଇକି ଆସୁଥିଲା। ଯେତେବେଳେ ମୁଁ ତିଆରି କରିବା ପାଇଁ ଜାଣିଲି, ସେବେଠୁ ମୁଁ ମାନେ ସେଓ ବୁନ୍ଦି ନିଜେ ଘରେ ମାନେ ପ୍ରସ୍ତୁତ କରେ, ଖାଏ, ଅନ୍ୟମାନଙ୍କୁ ବି ବାଣ୍ଟେ। ଏଠି ତ ଟିକେ ମାନେ ସେତେ କିଛି ହେଇନାହିଁ, କାହିଁକିନା କ'ଣ ଆମର କେଉଁଠି କ'ଣ ବାଣ୍ଟିବୁ? ଫିର୍ ବି ଘରେ ସ୍ପେଶାଲ ବନା ହେଉଛି, ରେସିପି ବନା ହେଉଛି। ପତାକା ତ ଉଡ଼ା ଯିବ, ଆପଣମାନେ ସବୁ ଦେଖିବେ। ବର୍ତ୍ତମାନ କ'ଣ ହେଲା ନା, ସବୁତକ ଆମର ରେଡ଼ି ହେଇଗଲା। ପୁରୀ ତ ଆକ୍ଚୁଆଲି ଏତେ ଭଲ ହେଲାନି, ମାନେ ମୋତେ ତ ଠିକ୍ ଲାଗିଲା ନାହିଁ। ଆପଣମାନଙ୍କୁ କେମିତି କ'ଣ ଲାଗିଥିବ ମୁଁ ତ ଜାଣିପାରୁନି। ମୋତେ ଯେଉଁଟା ଭଲ ବି ଲାଗେନି, ମୁଁ ସେଇଟା କୁହେ ଯେ ଏଇଟା ଠିକ୍ ପ୍ରକାର ହେଇପାରିଲା ନାହିଁ। ବାକି ତକ ଆମର ପିଠା ଆଇଟମଟା ପୁରା ସୁନ୍ଦର ସେ ହେଇଛି, କଲର୍ ବି ବଢ଼ିଆ ସେ ଦେଖାଯାଉଛି, ମାନେ ଆସାନ ସେ ବି ବାହାରି ଯାଉଛି, ବାସ୍ନା ବି ବଢ଼ିଆ ସେ ଆସୁଛି। ଟେଷ୍ଟ ବି କଲେ ବଢ଼ିଆ ଲାଗିବ। ମୋତେ ତ ନିହାତି ଜଣା ଯେ ହଁ, ଟେଷ୍ଟ ଭଲ ଆସିବ। ଯେଉଁ ପ୍ରୋସେସ୍ରେ ଯେଉଁ ମାନେ ଯେମିତିକା ବନେଇଲେ, ଆପଣମାନେ ଏକ୍ଜାକ୍ଟ ସେମିତିକା ବନେଇବେ। ଏଠି ପିସ୍ ପିସ୍ କରିକି ମାନେ ମୁଁ କାଟିନେଲି। ଏଇଟା ଟ୍ରାଇଙ୍ଗେଲ୍ କରିକିନା କାଟିଲି। ସ୍କୋୟାର କାଟିଦେଲେ ବି ଭଲ ହେଇଥାନ୍ତା। ମୁଁ ସ୍କୋୟାର ଆଉ କଲିନି। ଦେଖିଲି ଯେଉଁଟା ଟିକେ କଲି, ଆଇଡ଼ିଆ କଲି, ଯେମିତି ପ୍ରକାର କାଟିଲି, ଦେଖାଯାଉଛି ଭଲ ବି। ପୁରା ମାନେ ପିରାମିଡ଼ ବନେଇ ଦେଉଛି, ଉପରକୁ ଉପରକୁ ରଖିଦେଉଛି। ଏଠି ମନକୁ ଆସିଲା ଯେ ଆଉ ଗୋଟେ ବି କରିଦେଇ ହେବ, ସାଲାଡ଼ ଆମର ପ୍ରସ୍ତୁତ କରିବୁ। ସେଥିପାଇଁ କ'ଣ କରୁଛି ନା, ଆମର ଦହି ନେଇଗଲି। ଦହିରେ ଆମର ନଡ଼ିଆ ଦେଇଦେବି, ଧଳା ରହିବ। ତା ସାଙ୍ଗରେ ଗାଜର ରହିଲା ଆଉ କାକୁଡ଼ି, ଧଣିଆ ପତ୍ର, କଞ୍ଚା ଲଙ୍କା ସିଏ ଗୋଟେ ରହିଗଲା। ଏବେ କ'ଣ କରିବା ନା, ଆମର ଭଲସେ ସଜେଇ ନେବା। ତା ସାଥିରେ ଆହୁରି ବି କିଛି ଆଇଡ଼ିଆ କରିଥିଲି, ଘରେ ବି ଜିନିଷପତ୍ର ଥିଲା, ଫିର୍ ବି ଟାଇମ୍ ହେଲା ନାହିଁ। ତା ସାଙ୍ଗରେ ଭାବିଲି ଏତେ ଗୁଡ଼ାକ ତ ବନେଇଛି, କିଏ କ'ଣ ଖାଇବ? ଆଉ ବେଶୀ ବି ଦେଖେଇଲେ ବି ହେବ କ'ଣ? ଏଇଟା ତ ଏଇନେ ରହିଗଲା, ଅଗଷ୍ଟ 15ର ସ୍ପେଶାଲ ହେଇଗଲା। ପୁଣି ଆଗକୁ ଆସିବ ଜାନୁଆରୀ 26, ତା ପାଇଁ କିଛି ସ୍ପେଶାଲ ବନେଇବୁ। ପୁଣି ରହିଛି ଆମର ଅରାନ୍ଧ, ଅରାନ୍ଧରେ ନହେଲେ ଆଉ ଟିକେ କ'ଣ ନୂଆ କରିକି ଦେଖେଇଦେବି। ଏବେ ସବୁ ସଜାସଜି ହେଇଗଲା। ସେପଟେ ପୁଅ ବି ଅନେଇକି ରହିଛି, ମାମା କ'ଣ ସବୁ ବନେଇ ଚାଲିଛି, ବନେଇ ଚାଲିଛି, କେତେବେଳେ ସିଏ ଖାଇବ? ଆଉ ତାର କ'ଣ ହେଉଛି, ମାନେ ମିଠା ଆଇଟମ୍ ଏତେ ପସନ୍ଦ ନାହିଁ, ଫିର୍ ବି ପିଠା ଆଇଟମ୍ ଖାଇ ଭଲ ଲାଗେ ତାକୁ। ଚକୁଳି ଇଟିଲି ତ ତାର ପୁରା ପସନ୍ଦ, ସାଲାଡ଼ ବି ତାର ପୁରା ପସନ୍ଦ। ତେଣୁ ସବୁ ପ୍ରକାର ରେଡ଼ି କରିଦେଲି। ଦେଖିଲେ ମାନେ ସବୁଥିରେ ଆମର ଟ୍ରାଇ କଲର୍ ଆମେ ୟୁଜ୍ କରିଛୁ। ତିନି ପ୍ରକାରର ବନା ହେଇଛି, ଦେଖାଯାଉଛି ବି ସୁନ୍ଦର, ସଜା ବି ହେଇସାରିଲାଣି। ଆପଣମାନଙ୍କୁ ବି ନିହାତି ଭାବରେ ଲୋଭ ଲାଗୁଥିବ, ଲୋଭ ତ ଆସିବ, ଫିର୍ ବି ମୁଁ ଦେଖେଇଦେଲି, ପ୍ରୋସେସ୍ ବତେଇଦେଲି। ଏଇନେ ସାଙ୍ଗେ ସାଙ୍ଗେ ଆପଣ ବନେଇବା ଷ୍ଟାର୍ଟ କରିଦିଅନ୍ତୁ। କରିବେ, ଖାଇବେ, ଅନ୍ୟକୁ ଖୁଏଇବେ, କିଛି ଝିଞ୍ଝଟ ନୁହେଁ। ଘରେ ନର୍ମାଲି କରିକି ଖାଉଛନ୍ତି, ଖାଇବେ ମଧ୍ୟ। ତା ସାଥିରେ ପୁଅ ଏବେ ଆସିକି ମାନେ ବସିଗଲା, ରେଡ଼ି ହେଇଗଲା, କ'ଣ କେମିତି ଖାଇବ ମୋତେ ପଚାରିଲା। ମୁଁ ଯେଉଁଟା ତୋତେ ପସନ୍ଦ ହେଉଛି, ତୁ ସେଇଟା ସେମିତି ଷ୍ଟାର୍ଟ କରେ। ଫିର୍ ବି ମିଠାରୁ ତ ଷ୍ଟାର୍ଟ କରିବାର ଅଛି। ତାପରେ ଆମର ପିଠା ଷ୍ଟାର୍ଟ କରିବାର ଅଛି। ତାକୁ କ'ଣ ଦେଖିଲା ଯେ ଆମର ଧଳା ପୁରୀଟା, ସେଇଟା ତାକୁ ପସନ୍ଦ ଲାଗିଲା, କାହିଁକିନା ସେଇଟା ବି ମଇଦାରେ ତିଆରି ହେଇଛି ଆଉ ଖସଖସ ଲାଗୁଛି, ପସନ୍ଦ ବି ମାନେ ପୁରା ଭଲସେ ହେଇଛି। ବାକି ତକ କଲର୍ ବି ଭଲ ଆସିଛି, ଭଲ ବି ହେଇଛି, ଫୁଲିଛି ମଧ୍ୟ। ଯେତିକ ଭାବିଥିଲି, ଯେତିକ ଆଶା କରିଥିଲି, ତାଠୁ ବି ମାନେ ଯେମିତି ଖରେ ଉତରିଲି, ଭଲସେ ବି ସବୁ ବନିଗଲା। ପୁଅ ଖାଇସାରିଲା ପରେ ମୁଁ ବି ଟିକେ ଟେଷ୍ଟ କରିବି, ଖାଇବି। ଏଇଠି ରହିଲି, ପୁଣି ଆସିବି କହିଲି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ ବୋଲି ଜୁହାର କଲି। ହଁ, ମୋ ସାଥିରେ ବନି ରହିବେ, ନହେଲେ ବହୁତ ସାରା ଜିନିଷ ମିସ୍ କରିଦେବେ। Bye bye.